ସୂଚନା ମିଡିଆ, ଖବରର ମାଧ୍ୟମ।
ଆସୁଛି ବାତ୍ୟା ୟସ୍। ପୂର୍ବରୁ ଚାରି ଜିଲ୍ଲା ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ପାଇଁ ହାଇ ଆଲର୍ଟ ହୋଇଥିଲା। ହେଲେ ଏବେ ଆଉ କିଛି ଜିଲ୍ଲାକୁ ମଧ୍ୟ ଆଲର୍ଟ ହେଉଥିବା ବେଳେ ଢେ଼ଙ୍କାନାଳ ଜିଲ୍ଲାର କିଛି ବ୍ଲକକୁ ମଧ୍ୟ ଆଲର୍ଟ କରାଯାଇଛି। ସେଭଳି ଭାବରେ ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କରମୂଳ ପଞ୍ଚାୟତର କିଛି ଲୋକଙ୍କୁ ମଧ୍ୟ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇ ସ୍ଥାନୀୟ ସରପଞ୍ଚଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଢେ଼ଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକର କରମୂଳ ପଞ୍ଚାୟତରେ ଏଠି ବାତ୍ୟା ଯୋଗୁଁ ରହିଛନ୍ତି କିଛି ଲୋକ। ଆମେ ଏବେ ତାଙ୍କୁ କ୍ୟାମେରାମ୍ୟାନକୁ ମୁଁ ଦେଖେଇବି କୋଉ ଭଳି ଅବସ୍ଥାରେ ସେ ରହିଛନ୍ତି। ଆଉ ଲୋକ ବି ରହିଛନ୍ତି ଆମର ଏଠି ବାତ୍ୟା ଯୋଗୁଁ, ତାଙ୍କୁ ବି ଖାଇବା ମିଳିଛି। ଆପଣ ଏଇ ବାତ୍ୟା ଯୋଗୁଁ କ'ଣ କହିବେ?
ବାତ୍ୟା ଯୋଗୁଁ ଆମେ କାଲିଠୁ ଆସିକି ରହିଥିଲୁ, ସକାଳୁ ଏଠି ରହିଛୁ। ବାତ୍ୟା ହେବାର ସମ୍ଭାବନା। ଆମେ ଆସିକି ସନ୍ଧ୍ୟାବେଳେ ଯାକେ ଏଇଠି ରହିଛୁ। ଆସି ସରପଞ୍ଚ ଆମକୁ ସହାୟତା ଯୋଗାଣ ଦେଇଛନ୍ତି, ଖାଇବା ଖାଦ୍ୟ ଚୁଡ଼ା ଆଉ ବିସ୍କୁଟ ଦେଇଛନ୍ତି।
ଖାଇବା ପାଇଁ କ'ଣ ଦେଇଛନ୍ତି?
ଆମେ ଏଠି ଆସୁଛୁ, ଆମ ସ୍କୁଲରେ ଆମକୁ ଘର ଦେଇକିରି ଆମେ ରହିଛୁ ଆଉ ସରକାର।
ରାଜେଶ କୁମାର ନାୟକ, ସରପଞ୍ଚ, କରମୂଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ ବାତ୍ୟା ବିଷୟରେ? କ'ଣ କେମିତି ଥଇଥାନ କରିଛନ୍ତି ଲୋକମାନଙ୍କୁ?
ଆମର ବାତ୍ୟା ୟାସ ପାଇଁ ପ୍ରଶାସନ ବର୍ତ୍ତମାନ ତ ତହସିଲଦାର ସାର୍, ବିଡ଼ିଓ ସାର୍ ଆମର କରମୂଳ ଗ୍ରାମ ପଞ୍ଚାୟତ ପରିଦର୍ଶନରେ ଆସିଥିଲେ। ଗତକାଲି ବି ଆମର ଉପଜିଲ୍ଲାପାଳ ସାର୍ ଏବଂ ପ୍ରଶାସନ ସମସ୍ତେ ଆମର ନଈକୂଳ ପୁରୁଣା ଗୋରଡ଼ାପାଳକୁ ପରିଦର୍ଶନରେ ଆସିଥିଲେ। ଯେହେତୁ ଆମ ଗଁଦିଆ ବ୍ଲକ ପାଇଁ, କଙ୍କଡ଼ାହାଡ଼ ଆଉ ଭୁବନ ବ୍ଲକ ପାଇଁ ଆମର ବାତ୍ୟାର ସମ୍ଭାବ୍ୟ ବାତ୍ୟା ପାଇଁ ବହୁତ ସୂଚନା, ଜରୁରୀ ସୂଚନା ଅଛି। ଆମେ ତତ୍ପର ଅଛୁ। ସମସ୍ତଙ୍କ ସହଯୋଗରେ, ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ଆମେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଥିବା ସ୍କୁଲ ଗୁଡ଼ିକକୁ 108 ଜଣ ବିସ୍ଥାପିତ ବା ଯାହାର କଚ୍ଚା ଘର ଅଛି ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରିଥିଲୁ। ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ତା ସହିତ ଗଁଦିଆ ବ୍ଲକର ବିଡିଓ, ତହସିଲଦାର ଏବଂ ଆଇଆଇସି ଆସି ଆଶ୍ରୟସ୍ଥଳୀର ସ୍ଥିତି ପରଖିଥିଲେ।
ନେତ୍ରାନନ୍ଦ ମଲ୍ଲିକ, ବିଡ଼ିଓ ଗଁଦିଆ।
ସାର୍, କ'ଣ କହିବେ ଆଜି ରାତି ସୁଦ୍ଧା ଯେଉଁ ଲ୍ୟାଣ୍ଡଫଲ୍ କରିବ ୟାସ ଏଇ ବିଷୟରେ?
ନାଇଁ, ଲ୍ୟାଣ୍ଡଫଲ୍ ଯେଉଁ ବାତ୍ୟା ଯେଉଁ ଆମର ଆସୁଛି, ସେ କ୍ଷେତ୍ରରେ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସବୁ ପ୍ରଶାସନ ଆମେ ଅବଗତ ଅଛୁ ଏବଂ ସବୁ PRI ମେମ୍ବରମାନଙ୍କୁ ଅବଗତ କରିଛୁ। ଆମର ବ୍ଲକର ପ୍ରଶାସନିକ କ୍ଷେତ୍ରରେ ସମସ୍ତେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ ଆମର ବାତ୍ୟା ଆଶ୍ରୟସ୍ଥଳୀ, ହଡ଼ ସେଣ୍ଟର ମଧ୍ୟ ଏବଂ ବିଭିନ୍ନ ସ୍କୁଲ ଏବଂ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଖୋଲାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ପ୍ରାୟ ଆମେ 200 ପାଖାପାଖି ଲୋକଙ୍କୁ ଅଲରେଡ଼ି ସିଫ୍ଟ କରିସାରିଲୁଣି। ବର୍ତ୍ତମାନ ଆମେ ତହସିଲଦାର, IIC, ମୁଁ ମଧ୍ୟ ଫିଲ୍ଡରେ ଅଛୁ ଏବଂ ରାତି ସାରା ଏ କାର୍ଯ୍ୟକ୍ରମ ଜାରି ରହିବ।
ଆଶିଷ ରଞ୍ଜନ ସାହୁ, ତହସିଲଦାର ଗଁଦିଆ।
ସାର୍, କ'ଣ କହିବେ ବାତ୍ୟା ବିଷୟରେ?
ମାନେ ଆମର ତ ବାତ୍ୟା ଯେଉଁ ଆସୁଛି ଆପଣଙ୍କର ୟାସ, ସେଥିପାଇଁ ଆମେ ପ୍ରସ୍ତୁତି ଆଗରୁ ଆରମ୍ଭ ମଧ୍ୟ କରିଛୁ। ତ ଯେହେତୁ କାଲିଠୁ ବର୍ଷାର ପରିମାଣ ବଢ଼ିବ, ତେଣୁକରି ଯେଉଁମାନେ କଚ୍ଚା ଘରେ ଅଛନ୍ତି, ଚାଳ ଛପର ଘରେ ଅଛନ୍ତି, ଆଉ ବୟସ୍କ ଆଉ ବୃଦ୍ଧା ଲୋକ ଆଉ ପ୍ରେଗନେଣ୍ଟ ଲେଡ଼ିଜ୍, ସେମାନଙ୍କୁ ଆମେ ସିଫ୍ଟିଂର ପ୍ରୋଗ୍ରାମ ଆରମ୍ଭ କରିଥିଲୁ। ଆମେ ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କୁ ସିଫ୍ଟ କରିସାରିଛୁ। ଏବେ ବୟସ୍କ ବୃଦ୍ଧା ଯେଉଁମାନେ ଅଛନ୍ତି ଆଉ ଅନ୍ୟାନ୍ୟ ଯେଉଁମାନେ ରହିଲେ, ସେମାନେ କଚ୍ଚା ଘରୁ ନିକଟସ୍ଥ ପକ୍କା ସ୍କୁଲ ବା ବାତ୍ୟା ଆଶ୍ରୟସ୍ଥଳ ସେଠିକି ସ୍ଥାନାନ୍ତରିତ କରାଯାଉଛି। ଆଉ ବିଡ଼ିଓ ମଧ୍ୟ ସରପଞ୍ଚମାନଙ୍କୁ କହିଛନ୍ତି ଖାଇବାର ବ୍ୟବସ୍ଥା କରିବେ। ଆଉ କାଲି ଗୋଟେ ଦିନ ଆମ ପାଇଁ ଟିକେ ରିସ୍କ ରହିବ। ପରଦିନ ସକାଳ ପ୍ରାୟ 12ଟା ଭିତରେ ଆମେ ଏକ୍ସପେକ୍ଟ କରୁଛୁ ଯେ ୟାସ ଯେଉଁ ଆମର ବାତ୍ୟା କ୍ରସ୍ କରି ସାରିଥିବ। ଆଉ ତାପରେ ଆମେ ଦେଖିବା କ'ଣ କ୍ଷୟକ୍ଷତି ହେଇଛି, ଦେଖିକି ସେଇ ହିସାବରେ ଆକଳନ।
ପରିଚୟ? ମୁଁ IIC ଗଁଦିଆ ଥାନା ଭାବରେ କାର୍ଯ୍ୟରତ। ମୋ ନାଁ ହେଉଛି ବିଷ୍ଣୁଚରଣ ବାରିକ। ଆଉ ଆଜି ଏଇ ଆମର ବାତ୍ୟା ପରିପ୍ରେକ୍ଷୀରେ ଆସିବାର ସମ୍ଭାବନା ଅଛି, ଗନ୍ଦିଆକୁ ଏଫେକ୍ଟ କରିବାର ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆମର ନଈକୂଳିଆ ଲୋକମାନଙ୍କୁ ସ୍ଥାନାନ୍ତରିତ କରୁଛୁ ଏବଂ BDO ଏବଂ ତହସିଲଦାରଙ୍କ ସହିତ, ଯେପରି କୌଣସି ଜଣେ କାଜୁଆଲିଟି ହେବେନି। ତେଣୁ ଜିରୋ କାଜୁଆଲିଟି ସାର୍ ଆମର ଲକ୍ଷ୍ୟ ଅଛି। ତେଣୁ ପ୍ରତ୍ୟେକ ଲୋକଙ୍କୁ ଯେଉଁମାନେ କି ନଈକୂଳିଆ ଅଛନ୍ତି ଏବଂ ତାଙ୍କର ଗଛ ବୃକ୍ଷ ପଡ଼ିଯିବାର ସମ୍ଭାବନା ଅଛି, ତାଙ୍କୁ ଇଭାକୁଏଟ୍ କରାହେଉଛି। ତେଣୁ ଏବଂ ରାତିରେ ସରକାରଙ୍କ ତରଫରୁ ତାଙ୍କୁ ଖାଦ୍ୟ ବଣ୍ଟନ କରାଯିବ ଏବଂ ଆଜି ରାତି ସାରା ଆମେ ବୁଲି ବୁଲି କୌଣସି ଜାଗାରେ ଯଦି କିଛି ଅପ୍ରୀତିକର ଘଟଣା ହୁଏ, ତାହେଲେ ଆମେ ତାକୁ
ଗଁଦିଆରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 943807 6।
556 ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।